ବିଜନେସ୍ ହେଉଛି ନର୍କକୁ ରାସ୍ତା, ଆଉ ସେ ରାସ୍ତାରେ ସାପ ବି ଆସିବ। ବେଳେବେଳେ ଆମକୁ ସେ ସାପକୁ ଏଭଏଡ୍ କରି ଆଗକୁ ଯିବାକୁ ପଡ଼ିବ, ଆଉ ବେଳେବେଳେ ସେ ସାପକୁ ଖୋଜି ମାରିବାକୁ ବି ପଡ଼ିବ। ତୁ ମୋତେ ମାରିଲେ ମାର୍କେଟରେ ଗୋଟେ ଛୋଟ ନ୍ୟୁଜ୍ଟେ ହେବ, କିନ୍ତୁ ମୁଁ ଯଦି ତୋତେ ମାରିବି ତାହେଲେ ବହୁତ ବଡ଼ ଇସ୍ୟୁଟେ ହେବ।
ଆଉ ସେଇ ନ୍ୟୁଜ୍ରୁ ଜଣା ପଡ଼ିଯିବ ମୁଁ ତୋତେ କାହିଁକି ମାରିଲି, ଆଉ ତୋର ସବୁ କଳା କାରନାମା ସାମ୍ନାକୁ ଆସିଯିବ।
ମୋ ବେଜିତି ହେବାଟା ବଡ଼ କଥା ନୁହଁ, ହେଲେ ତୋ ବାପାଙ୍କର ବହୁତ ବଡ଼ ବେଜିତି ହେଇଯିବ, ଆଉ ତୋ ବାପାଙ୍କ ନାଁ ମାଟିରେ ମିଶିଯିବ। ସେଇଥିପାଇଁ କହୁଛି ଏ କଥା ଏଇଠି ରଖିଦେ, ନହେଲେ ମୋ ରିଆକ୍ସନ୍ ଅଲଗା ହେଇଯିବ। ଶୁଣ ରଖି, ନୂଆ ନୂଆ ବିଜନେସରେ ପାଦ ଦଉଛୁ, ଟିକେ ଦେଖି ଚାହିଁ କରେ। ଆରେ ରକି, ବିଜନେସ୍ ମାନେ ହେଉଛି ଧୋକା, ଆଉ ଏଇ ଜିନିଷ କୌଣସି ବହିରେ ନୁହଁ, ତତେ ଏକ୍ସପିରିଏନ୍ସରୁ ଜଣାପଡ଼ିବ। ଶୁଣ ବାପା, ବିଜନେସ୍ ହେଉଛି ନର୍କକୁ ରାସ୍ତା, ଆଉ ସେ ରାସ୍ତାରେ ସାପ ବି ଆସିବ। ବେଳେବେଳେ ଆମକୁ ସେ ସାପକୁ ଏଭଏଡ୍ କରି ଆଗକୁ ଯିବାକୁ ପଡ଼ିବ, ଆଉ ବେଳେବେଳେ ସେ ସାପକୁ ଖୋଜି ମାରିବାକୁ ବି ପଡ଼ିବ। ଆଉ ଗୋଟେ କଥା ମନେ ରଖ ରଖି, ବିଜନେସରେ ରାଗର କୌଣସି ଜାଗା ନାହିଁ। ଥଣ୍ଡା ମୁଣ୍ଡରେ ଯେତେ କାମ କରିବୁ ସେତେ ଆଗକୁ ଯିବୁ। ଏଇସବୁ ରାଗ ବହୁତ ଦେଖିଛି। ଯା ଏବେ ଯା, ତୋ କାମ କରିବୁ ଯା।
ଆମ ଥାଳିରେ ଖାଇକି ଆମକୁ ବର୍ବାଦ କରିବାକୁ ଚେଷ୍ଟା କରୁଛୁ?
ତୋର ଲୁଣ ଖାଇଛି ସେଥିପାଇଁ ଏଯାଏଁ ଏଠି ଚୁପ୍ ହେଇ ଛିଡ଼ା ହେଇଛି, ନହେଲେ ତୋର କ'ଣ ଅବସ୍ଥା କରିଥାନ୍ତି ତୁ ନିଜେ ଦେଖିଥାନ୍ତୁ। ତୋ ବାପା ମୋତେ କହିଥିଲେ ମୋର ଯାହା ବି ଭୁଲ ହେଇଥାଉ, ମୁଁ ଯଦି ତାଙ୍କୁ କ୍ଷମା ମାଗିବି ତାହେଲେ ସେ ମୋତେ କ୍ଷମା କରିଦେବେ। କିନ୍ତୁ ସେ କ'ଣ କଲେ, ସମସ୍ତଙ୍କ ସାମ୍ନାରେ ମୋତେ ବେଇଜ୍ଜତ କଲେ ଆଉ ଚାକିରିରୁ ବାହାର କରିଦେଲେ। ତେଣୁ ମୋତେ ପ୍ରତିଶୋଧ ତ ନେବାକୁ ହିଁ ପଡ଼ିବ ନା। ଏଇଟା ତ କେବଳ ଟ୍ରେଲର ଥିଲା, ପୁରା ପିକ୍ଚର ଏବେ ଦେଖିବା ବାକି ଅଛି। ଏବେ ଯା, ତୋ ବାପାଙ୍କ ପାଖକୁ ଯା ଆଉ ତାଙ୍କୁ କହିଦେବୁ ସେ ମାର୍କେଟର ଯେଉଁ ବଡ଼ ଦୋକାନ ବିକ୍ରି ହେଉଛି ସେଇଟା କେବଳ ମୋର ହିଁ ହେବ। ଆଉ ଏବେ ମୋ ବିଜନେସ୍ କେମିତି ଚାଲୁଛି ତମେ ବାପ ପୁଅ ଆରାମସେ ବସିକି ଦେଖ।
ଆଚ୍ଛା, ତତେ କେମିତି କାଉଣ୍ଟର କରାହବ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। Just wait.
Try କରେ। All the best.
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।